ଆଇନଜୀବୀ ପୀତବାସ ପଣ୍ଡାଙ୍କ ପୁଅକୁ ହତ୍ୟା ଧମକ ଆସୁଛି। ପୀତବାସ ପଣ୍ଡାଙ୍କ ପୁଅ ସୌରଭକୁ ହତ୍ୟା ଧମକ ମିଳିଛି। ଆଉ ଫୋନ୍ ଜରିଆରେ ସୌରଭକୁ ହତ୍ୟା ଧମକ ଆସିଛି। ମାମଲା ପ୍ରତ୍ୟାହାର ନ କଲେ ମାରିଦେବାକୁ ଧମକ ମିଳିଛି। ଦୁଇଥର ଫୋନ୍ରେ ଧମକ ଦେବା ସହିତ ଗାଳିଗୁଲଜ କରିଥିବା ସୂଚନା ମିଳୁଛି। ଏନେଇ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ ଯେ ଫୋନ୍ ଜରିଆରେ ପୀତବାସଙ୍କ ପୁଅ ସୌରଭକୁ ଆସିଛି ଅଭିଯୋଗ, ହତ୍ୟା ଧମକ ଆସିଛି। ମାମଲା ପ୍ରତ୍ୟାହାର ନ କଲେ ପୁଅକୁ ହତ୍ୟା ଧମକ ଦିଆଯାଇଛି। ଏନେଇ ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ କରିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ। ପ୍ରକାଶ, ପୀତବାସଙ୍କ ପୁଅକୁ ହତ୍ୟା ଧମକ, ପୁଣି ଥରେ ସେ ମାମଲା ରୁଜୁ କରିଛନ୍ତି କି? ଅଭିଯୋଗ କ'ଣ ଆଣିଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, ପୀତବାସ ପଣ୍ଡା ହତ୍ୟା ମାମଲାରେ ତିନୋଟି ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମ କଥା ହେଲା, ତାଙ୍କର ନିଜ ପୁଅ ସୌରଭଙ୍କୁ 5 ଦିନ ତଳେ ଫୋନ୍ ଯୋଗେ ଦୁଇ ଦୁଇ ଥର ଧମକ ଦିଆଯାଇଛି, ଗାଳିଗୁଲଜ କରାଯାଇଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି। ଏହା ସହିତ ମାମଲା ପ୍ରତ୍ୟାହାର ନ କଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଅଛି। ଯେଉଁ ଦୁଇଟି ନମ୍ବରରେ ତାଙ୍କୁ ଧମକ ମିଳିଥିଲା, ସେଇ ଦୁଇଟି ନମ୍ବର ତାଙ୍କର ଯିଏ ଦାଦା ଅଛନ୍ତି ସିଏ ଥାନାରେ ଜଣାଇଥିଲେ, ଏସ୍ଡିପିଓଙ୍କୁ ଜଣାଇଥିଲେ, ବିଏନପୁର ଥାନାର ଆଇଆଇସିଙ୍କୁ ମଧ୍ୟ ଜଣାଇଥିଲେ। ଏହାପରେ ସୌରଭ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେ ଦୁଇଟି ନାଁ ମଧ୍ୟ ସେଠି ମେନସନ କରିଛନ୍ତି। ଆଉ ଏ ସହିତ ସେମାନେ କା ନାଁ ଧରିକି ଗାଳି କରିଥିଲେ, ସେ ନାଁ ଗୁଡ଼ିକ ମଧ୍ୟ ସେମାନେ ମେନସନ କରିଛନ୍ତି। ତ ଇଏ ଗୋଟିଏ ଦିଗ ହେଲା ପୀତବାସ ପଣ୍ଡା ହତ୍ୟା ମାମଲାର ଗୋଟିଏ ଦିଗ ଉପରେ ଆମେ ଆଲୋଚନା କରୁଛେ। ଅନ୍ୟ ଦିଗ ହେଲା, ଆଜି ଯେମିତିକି ଦୁଇ କୁଖ୍ୟାତ ଅପରାଧୀ କଥା ଯଦି ଆମେ କହିବା, ଯିଏକି ନିଜେ ଗୁଳି ଫୁଟେଇଥିଲା କୁରୁପତି ଭୂୟାଁ ସିଏ, ଆଉ ଯିଏ ଚିଣ୍ଟୁ ପ୍ରଧାନ ଯିଏ ଗାଡ଼ି ଚଲାଇ, ସେ ଦୁଇ ଜଣଙ୍କର ଆଜି ସିନ୍ ରିକ୍ରିଏସନ ହେଇଥିଲା ସେଇ ଘଟଣାସ୍ଥଳରେ, ଯୋଉଠିକି ବୈକୁଣ୍ଠ ନଗରର ମୁଖ୍ୟ ପ୍ରବେଶ ପଥରେ ସେଠି ହେଇଥିଲା। ସେ କେମିତି ଅପେକ୍ଷା କରିଥିଲେ ପୀତବାସ ପଣ୍ଡାକୁ ରାସ୍ତା ଦେଇକି ଆସୁଛନ୍ତି। ସେ ଯେମିତି ପହଞ୍ଚିଲେ, ଯେତେବେଳେ ଦେଖିଲେ, ସେ କୁରୁପତି ତାଙ୍କୁ ପଣ୍ଡାବାବୁ ନମସ୍କାର ବୋଲି କହିଥିଲା। ସେ ଯେତେବେଳେ ଅଟକିଥିଲେ, ସାଙ୍ଗେ ସାଙ୍ଗେ ତାଙ୍କ ଛାତି ଉପରେ ଗୁଳି ମାଡ଼ କରିଥିଲା। ସିଏ ଦୌଡ଼ି ଯାଇ ସେଠି ପଡ଼ିଥିଲେ। ତାଠୁ ଆଉଥରେ ସେ ସେଠୁ ଧାଇଁ ଧାଇଁ ଆଗକୁ ଯାଇଥିଲେ। ଯେତେବେଳେ ସେମାନେ ଯିବାର ଦେଖିଥିଲେ, ଏମାନେ ଆଉଥରେ ବେକ୍ ହେଇକି ଯୋଉ ରାସ୍ତା ଦେଇକି ସିଏ ଆସିଥିଲେ, ସେଇ ରାସ୍ତା ଦେଇକି ସେମାନେ ଫେରିଥିଲେ। ଇଏ ଆଉ ଗୋଟେ ଦିଗ। ଆଉ ଗୋଟେ ଦିଗ କଥା ଆମେ କହିବା ଯେ ଏଇ ମାମଲାରେ ସମ୍ପୃକ୍ତ ଥିବା ସନ୍ଦେହ କରି ଜଣେ କର୍ପୋରେଟରଙ୍କୁ ମଧ୍ୟ ପୋଲିସ ଉଠେଇ ନେଇ ପଚରା ଉଚରା କରୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଟର୍ଣ୍ଣିଂ ପଏଣ୍ଟ ନେବ, ସେ କଥା ତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଜଣାପଡ଼ିନାହିଁ। ତାଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରୁଛନ୍ତି, ଆଉ ଏହା ସହିତ ତାଙ୍କର ଲିଙ୍କ ମଧ୍ୟ ଖୋଜୁଛନ୍ତି। କାହା ସହିତ ତାଙ୍କର ଲିଙ୍କ ଅଛି, ସେ କଥା ମଧ୍ୟ ପୋଲିସ ଦେଖୁଛନ୍ତି। ଦେଖନ୍ତୁ, ଆଜି ପୁରା ଦିନ ତମାମର କଥା ଯଦି ଦେଖିବା, ଗୋଟିଏ ପଟେ 6 ଜଣ ଅଭିଯୁକ୍ତଙ୍କ ଏ ମାମଲାରେ ପୋଲିସ 2 ଦିନିଆ ରିମାଣ୍ଡ ନେଇ ତାଙ୍କୁ ଜେରା କରୁଛି।
ଏକ୍ଜାକ୍ଟଲି ପ୍ରକାଶ, ଯେ ସିନ୍ ରିକ୍ରିଏସନ ହେଲା ଏବଂ ତାପରେ ଦେଖୁଛନ୍ତି ଆପଣ ଆଉ ଗୋଟେ ଅଭିଯୋଗ ତାଙ୍କ ତରଫରୁ ଆସୁଛି ଯେ ପରିବାର ତରଫରୁ ଯେ ହତ୍ୟା ଧମକ ମିଳୁଛି ଏବଂ ଧମକ ମିଳୁଛି ଯେ ମାମଲାକୁ ପ୍ରତ୍ୟାହାର କର, ନହେଲେ ଏଭଳି ହତ୍ୟା ହୋ। କାହାକୁ କେଉଁଭଳି ଭାବରେ ଇଏ କିଏ କହୁଥିଲା, କ'ଣ କହୁଥିଲା, କେତେ ସମୟ ଧରି ଧମକ ଦେଲା ଏବଂ କ'ଣ ଅଭିଯୋଗ କରୁଛନ୍ତି ବାସ୍ତବରେ?
ହଁ, ଦେଖନ୍ତୁ, ସେ ଗୋଟିଏ କଥା ହିଁ ଆମେ ପୁଣି ଥରେ ରିପିଟ୍ କରିବା ଯେ ତାଙ୍କୁ ହତ୍ୟା ଧମକ ଦିଆହେଇଛି। ସୌରଭ ଯିଏକି କିଛି ଜାଣିନାହାନ୍ତି, ଅତି ସରଳ ପିଲାଟିଏ, ଛୋଟ ପିଲାଟିଏ, ପୀତବାସ ପଣ୍ଡାଙ୍କର ସିଏ ପୁଅ, ସିଏ ତାଙ୍କର ଦାଦାଙ୍କୁ ଏ ବାବଦରେ ଜଣାଇଛନ୍ତି, ପୂର୍ଣ୍ଣ ପଣ୍ଡା, ଯିଏକି ପୀତବାସ ପଣ୍ଡାଙ୍କର ଭାଇ। ଜଣାଇବା ପରେ ସେମାନେ ଥାନାର ଦୃଷ୍ଟି ଆକର୍ଷଣ କରିଛନ୍ତି, ଲିଖିତ ଆକାରରେ ଦେଇଛନ୍ତି। ଇଏ ତଦନ୍ତ ପ୍ରକ୍ରିୟା ଦେଖନ୍ତୁ ଆଗକୁ ଆହୁରି ବଢିବ। ପୋଲିସ ଆହୁରି କିଛି ଲିଙ୍କ ଖୋଜୁଛି। ଯେତେବେଳେ କି ଏଇ ଗୋଟେ ନୂଆ ଅଭିଯୋଗ ପାଇଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି। ସହଯୋଗୀ ମାନସଙ୍କୁ ଟିକେ ପଚାରିବି, କ'ଣ କହିବା, ପୁରା ଆଜିର ପୁରା ଦିନ ତମାମର କଥା ଯଦି ଆମେ ଦେଖିବା, ତଦନ୍ତ ପ୍ରକ୍ରିୟା ଆଗକୁ ଆହୁରି କେମିତି ବ୍ୟାପକ ହେବ?
ନିଶ୍ଚୟ ଦେଖନ୍ତୁ, ଗତକାଲି 2 ଜଣଙ୍କୁ, ଆଜି 4 ଜଣଙ୍କୁ ପୋଲିସ ରିମାଣ୍ଡରେ ନେବା ପରେ ସେମାନଙ୍କୁ ପଚରାଉଚରା କରିଥିଲା ଏବଂ କରିବା ପରେ ଅନ୍ୟକୁ ମଧ୍ୟ ଯାହା ଉଠାଇ ନେଇଛି ଏବଂ ଉଠାଇ ନେଇ ଜେରା କରୁଥିବା ମଧ୍ୟ ସୂଚନା ମିଳିଛି ଏବଂ ସେମାନଙ୍କଠୁ ଅଧିକ ତଥ୍ୟ ମଧ୍ୟ ହାସଲ କରିବ ବୋଲି ପୋଲିସ ଆଶା ରଖିଛି।
ଅଧିକ ତଥ୍ୟ ମଧ୍ୟ ହାସଲ କରିବେ। ବର୍ତ୍ତମାନ ଫୋକସ୍ ନିହାତି ରୂପେ ପୋଲିସ ଦେବ। ରାଧାଶ୍ୟାମ, ପୀତବାସ ପଣ୍ଡାଙ୍କର ପୁଅ ସୌରଭଙ୍କୁ ଯୋଉ ହତ୍ୟା ଧମକ ଆସିଛି, ତା ପୁଣି ଫୋନ୍ ଯୋଗେ ଆସିଛି, ତା ଉପରେ ନିହାତି ରୂପେ ପୋଲିସ ଗୁରୁତ୍ୱର ସହିତ ତାକୁ ଗ୍ରହଣ କରିଛି।